ନିର୍ବାଚନ ତାତି ଯେତିକି ବଢ଼ୁଛି, ତାଠାରୁ ଆହୁରି ଅଧିକ ପାଣିପାଗ ତାର ତାପମାତ୍ରା ବଢ଼ାଇ ଚାଲିଛି। କିନ୍ତୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ସବୁ ତାତିକୁ ପଛରେ ପକାଇ ମମିତା ମେହେର ତାତି ଏବେ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କୁ ଘାଇଲା କରିଦେଇଛି। ଏ ହେଉଛି ସେଇ ବଡ଼ ଖବର। ଜୁନାଗଡ଼ ଓ ଗୋଲାମୁଣ୍ଡା ବ୍ଲକରେ ଦିବ୍ୟଶଙ୍କର ମିଶ୍ରଙ୍କୁ କଡ଼ା ବିରୋଧର ସାମ୍ନା କରିବାକୁ ପଡ଼ୁଛି। ଅନେକ ପଞ୍ଚାୟତରେ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁରାଇ ଦେଉନାହାନ୍ତି ମହିଳା ଗୋଷ୍ଠୀ। ଯେଉଁ ମହିଳା ଶକ୍ତିଙ୍କୁ ନେଇ ବିଜେଡି ଅଧିକ ଶକ୍ତିଶାଳୀ ହୋଇଛି ବୋଲି ପ୍ରସାର କରୁଥିଲା, ଏବେ ସେମାନେ ମମିତା ମେହେରଙ୍କୁ ନେଇ ଦିବ୍ୟଶଙ୍କର ଗୋ ବ୍ୟାକ୍ ନାରା ଖୁବ୍ ଜୋରରେ ଦେଉଥିବା ଜଣାଯାଇଛି। ଗୋବିନ୍ଦ ସାହୁ କେତେ ଥର ସାଙ୍ଗରେ ମମିତା ମେହେରଙ୍କୁ ସାଙ୍ଗରେ ନେଇଥିଲେ, ଆଉ କେଉଁ ଦୋକାନରୁ ଡ୍ରେସ୍ କିଣାଇବା ପରେ ଭବାନୀପାଟଣାର କେଉଁ ହୋଟେଲରେ ରଖିଥିଲେ, ତାର ହିସାବ ଏବେ ମାଗୁଛନ୍ତି ଜୁନାଗଡ଼ ଭୋଟର। ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇକି ଏବେ ବି ଦୋଛକିରେ ଅଛନ୍ତି ଗୋବିନ୍ଦଙ୍କ ପରିବାର। ଏହାରି ଭିତରେ ସବୁଠୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି କ୍ୟାପଟେନ ଦିବ୍ୟଶଙ୍କରଙ୍କ ପାଇଁ। ଯାହା ସୂଚନା ରହିଛି, ଆଗାମୀ ଦିନରେ ଗୋଲାମୁଣ୍ଡା ଅଞ୍ଚଳରେ ମମିତା ମେହେରଙ୍କ ବାପା ମା ବିଜେଡି ଓ ଦିବ୍ୟଶଙ୍କରଙ୍କ ବିରୋଧରେ ପ୍ରଚାର କରିବେ। ଆଗାମୀ ନିର୍ବାଚନ ଜୁନାଗଡ଼ରେ ଖୁବ୍ ରୋଚକ ହେବାକୁ ଥିବାବେଳେ ମମିତା ଏବଂ ଗୋବିନ୍ଦଙ୍କ ପରିବାର କ'ଣ କରୁଛନ୍ତି, ତାହା ଏବେ ସବୁଠି ଚର୍ଚ୍ଚା। ଏଭଳି ଗୋଳିଆ ସ୍ଥିତିକୁ ନେଇ ବିଜେପି ପ୍ରାର୍ଥୀ ଫାଇଦା ନେଇପାରନ୍ତି ବୋଲି ସବୁଠି ଚର୍ଚ୍ଚା ଚାଲିଛି।